ଭଦ୍ରକ ଜିଲ୍ଲା ଗେଲଟୁଆ ଗ୍ରାମରେ କିଛି ଛୋଟ ପିଲାଙ୍କ ଦ୍ୱାରା ନିଆରା ଗଣେଶଙ୍କ ପୂଜା ଦେଖିବାକୁ ମିଳିଛି। ସରକାରଙ୍କ କରୋନା କଟକଣା ନିୟମ ମାନି ଛୋଟ ଠାକୁର ଆଣି ପୂଜା କରିଥିଲେ ଏବଂ ପିଲାମାନେ କହିଥିଲେ କି ଆମେମାନେ ମାଇକ୍, ଟେଣ୍ଟ, ଲାଇଟ୍ରେ ପଇସା ନ ସାରି ସେହି ପଇସାରେ ଲୋକମାନଙ୍କ ପାଇଁ ପ୍ରସାଦର ଆୟୋଜନ କରି ଲୋକମାନଙ୍କୁ ଖାଇବା ପାଇଁ ଦେଇଥିଲେ। ଏହିଭଳି ପୂଜା କରି ପାଳନ କରିଥିବାରୁ ଗ୍ରାମର କିଛି ବଡ଼ ପିଲାମାନେ ଛୋଟ ପିଲାମାନଙ୍କୁ ସାହାଯ୍ୟ କରିଥିଲେ। ଗ୍ରାମବାସୀମାନେ ବହୁତ ଖୁସି ହେବା ସହିତ ପିଲାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।